କାଳିଆ ସୁନା ଟ୍ରଷ୍ଟ ପକ୍ଷରୁ ପାଠ୍ୟ ଉପକରଣ ପିକୋଳ ପଞ୍ଚାୟତସ୍ଥିତ ମାଣିତ୍ରୀ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଣ୍ଟନ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟ ମୁଖ୍ୟ ରଘୁନନ୍ଦନ ଶତପଥୀ ଏବଂ ତାଙ୍କ ଧର୍ମପତ୍ନୀ ଅହଲ୍ୟା ଶତପଥୀ, ବଡ଼ପୁଅ ସିଦ୍ଧାର୍ଥ ଶତପଥୀ, ସାନପୁଅ ସୁବ୍ରତ ଶତପଥୀ ପିଲାମାନଙ୍କ ବସିବା ପାଇଁ ବେଞ୍ଚ, ଡେସ୍କ, 200 ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିବା ସହିତ ୱାଟର ଫିଲ୍ଟର ପିଲାମାନଙ୍କ ପାଇଁ ପ୍ରଦାନ କରିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଅଫିସରେ ବ୍ୟବହାର କରିବା ପାଇଁ ଅଫିସ ପରିସରରେ ଲଗାଇଛନ୍ତି।
ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ, ସାଲେପୁର, ଜଗବନ୍ଧୁ ଶତପଥୀ। ଆଜି କାଳିଆ ସୁନା, ବିଶେଷ କରି ରଘୁନନ୍ଦନ ବାବୁ ତାଙ୍କର ପିତାମାତାଙ୍କ ନାମରେ ଗୋଟେ ଟ୍ରଷ୍ଟ କରି ଛୋଟ ପିଲାମାନଙ୍କୁ, ଯେଉଁ ପିଲାମାନେ ପ୍ରାଇମେରୀରେ ଯେଉଁମାନେ ବେଞ୍ଚ ଡେସ୍କରେ ବସୁନାହାନ୍ତି ଏବଂ ଗରିବ ପିଲା ଯେଉଁମାନେ ଖାତା ବହି ପାଉନାହାନ୍ତି, ଖାତା ଏବଂ କଲମ, ସେଇମାନଙ୍କୁ ଉଦ୍ଦେଶ୍ୟରେ ବିଭିନ୍ନ ସ୍କୁଲରେ ଆଜି ଚତୁର୍ଥ ସ୍କୁଲ ତାଙ୍କର ପ୍ରଥମେ ଦେଇଥିଲେ ସେ ଯୋଗେନ୍ଦ୍ର, ତାପରେ ପୂର୍ବ ମଣହରା, ତାପରେ ଜାଗୁଳେଇ, ତାପରେ ପିକୋଳ ସ୍କୁଲ, ଯେଉଁ ବାରିଣୀ ପୀଠାଧୀଶ ଅଛନ୍ତି, ବାରିଣୀ ଠାକୁରାଣୀ, ତାଙ୍କରି ପୀଠରେ ଥିବା ସ୍କୁଲକୁ ଆଜି ସେ ବେଞ୍ଚ ଡେସ୍କ ଛୋଟ ପିଲାମାନଙ୍କୁ ବସିବା ପାଇଁ ଏବଂ ଖାତା ଏବଂ କଲମ ପେନସିଲ୍ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଏକ ଅଭିନବ ପରିକଳ୍ପନା ରଘୁନନ୍ଦନ ବାବୁଙ୍କର। ଯେଉଁ ପିଲାମାନେ ଆଦୌ ବସିବା ପାଇଁ ତଳେ ବସନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି, ଗରିବ ପିଲାମାନଙ୍କ ଉଦ୍ଦେଶ୍ୟରେ। ତେଣୁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ତାଙ୍କର ନିଶ୍ଚିତ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କର ଅଛି ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ କୂଳଧର୍ମ ରଖି ଯେଉଁ କଥା ଅଛି, ତାଙ୍କର ପୁତ୍ରମାନେ ଏଇ କଥା ବାପାଙ୍କୁ ପରାମର୍ଶ ଦେଇ କାର୍ଯ୍ୟ କରିଥିବାରୁ ଅଶେଷ ଅଶେଷ ତାଙ୍କ ପରିବାର ବର୍ଗକୁ ଧନ୍ୟବାଦ ଦେଉଛି। ଏ ପରିବାର ବର୍ଗର ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏ କାମନା କରୁଛି।
ଶତପଥୀ, ଘର ମନୋହରପୁର। ଆମର ମୁଁ ହେଉଛି କାଳିଆ ସୁନା ଟ୍ରଷ୍ଟର ଟ୍ରେଜରର। ଆକ୍ଚୁଆଲି ଏଇଟା ତ ମୋ ପାଇଁ ଗୋଟେ ବଡ଼ ଖୁସିର ଦିନ, କାହିଁକି ନା ମୋ ପୁତୁରାର ଜନ୍ମଦିନ। ଆଉ ଏଠି ମୋ ପୁତୁରାର ଜନ୍ମଦିନ ପାଇଁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲର, ME ସ୍କୁଲର ପିଲାମାନେ ତଳେ ବସୁଥିଲେ, ବସିବା ପାଇଁ ଫ୍ୟାସିଲିଟି ନଥିଲା, ସେଥିପାଇଁ ଆମେ ଡେସ୍କ ବେଞ୍ଚର ଫ୍ୟାସିଲିଟି କଲୁ। ପ୍ଲସ୍ ଆମେ ଆଜି ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛୁ ଆଉ ଖାତା ପେନ୍ର ବ୍ୟବସ୍ଥା କରିଛୁ। ଏଥିପାଇଁ ବହୁତ ଖୁସି ଲାଗୁଛି। ଯେହେତୁ ମୋ ପୁତୁରାର ଜନ୍ମଦିନ, ତା ଜନ୍ମଦିନ ଉପଲକ୍ଷେ ଆମେ ଏଇଟା କରିଥିବାରୁ ବହୁତ ଖୁସି ଲାଗୁଛି।
ମୋର ନାଁ ହେଉଛି ରଘୁନନ୍ଦନ ଶତପଥୀ, ଘର ମନୋହରପୁର। ଆଜିର କାର୍ଯ୍ୟକ୍ରମ ହେଉଛି, ପ୍ରଥମ କହିବି, ଏଠି ବାରିଣୀ ଠାକୁରାଣୀଙ୍କ ପୀଠରେ ସ୍କୁଲଟେ ଅଛି। ସିଏ ବି ତାଙ୍କ ସ୍କୁଲର ନାଁ ବି ବାରିଣୀ ଠାକୁରାଣୀଙ୍କ ନାଁରେ ନାମିତ। ତେଣୁ ଏଠି ଯେଉଁ ସ୍କୁଲଟି ଅଛି, ସେ ପିଲାମାନେ ତଳେ ବସୁଥିଲେ। ତେଣୁ ସେମାନଙ୍କ ଟିକେ ସୁବିଧାରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବସିବା ପାଇଁ ଅନୁଷ୍ଠାନ ତରଫରୁ କିଛି ଡେସ୍କ ବେଞ୍ଚ ଦିଆଗଲା। ସେମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଗଲା। ମୁଁ ତ ବହୁତ ଖୁସି। ମୋର ଏଠି ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନେ ବି ବହୁତ ଖୁସି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ନାତିର ମୋର ଜନ୍ମଦିନ, ସେଥିପାଇଁ ବି ମୁଁ ବହୁତ ଖୁସି। ଆଜି ସେଇଭଳିଆ ଜନ୍ମଦିନରେ ଏଭଳିଆ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଥିବାରୁ ମୁଁ ବହୁତ ଖୁସି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।